ତ ରୁପା ପିଣ୍ଟୁ ଖୁସିଙ୍କ ପ୍ରଥମ କରି ଏକ ଫିଲ୍ମ ଆସିଯାଉଛି। ଆଜିର ଓଡ଼ିଆ ଫଟାଫଟ ନ୍ୟୁଜ୍ ଏପିସୋଡ଼ରେ ମୁଁ ସେଇ ବିଷୟରେ କଭର କରିବି। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ରୁପା ପିଣ୍ଟୁ ଖୁସିଙ୍କ ଫିଲ୍ମର ସୁଟିଂ କାର୍ଯ୍ୟ ସରିଯାଇଛି। କଳିଙ୍ଗ ଷ୍ଟୁଡ଼ିଓରେ ଏହା ସୁଟିଂ କାର୍ଯ୍ୟ ହେଇଥିଲା। ଆଉ ଏଥିରେ ବହୁତ ଲେଜେଣ୍ଡାରୀ ଆକ୍ଟର ଆପଣ ଦେଖିବାକୁ ପାଇବେ। ଏଥିରେ ଆପଣ ରାଇମୋହନ ସାର୍ଙ୍କୁ ଦେଖିବାକୁ ପାଇବେ ଆଉ ବିକାଶ ସାର୍ଙ୍କୁ ଆପଣ ଦେଖିବାକୁ ପାଇବେ। ସେ ବହୁତ ଲେଜେଣ୍ଡାରୀ ଆକ୍ଟର, ବହୁତ ଭଲ ସେ କାଷ୍ଟ ବାଛିଛନ୍ତି ଏଇ ତାଙ୍କ ଫିଲ୍ମ ପାଇଁ। ମୁଁ ତାଙ୍କ ଫିଲ୍ମରେ ଟିକେ ଝଲକ ଦେଖାଉଛି। ଆପଣ ପୁରା ଭିଡ଼ିଓ ଦେଖିବା, ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି। ରୁପା ପିଣ୍ଟୁ ଖୁସିଙ୍କ ସେ ବ୍ଲଗ୍ଟିକୁ ଆପଣ ଦେଖିପାରିବେ।
ଜମିଦାର ରାଇମୋହନ ରାୟ ଚୌଧୁରୀ ଯୋଉ ନିଷ୍ପତ୍ତି ନେଇଛି, ସେଇଟା ବେଦର ଗାର।
ତ ଏବେ ଦେଖିବା ରାଇମୋହନ ସାର୍ଙ୍କ ସହିତ କାମ କରିସାରିବା ରୁପା ପିଣ୍ଟୁ ଖୁସି କ'ଣ କହୁଛନ୍ତି।
ଯାହା ହଉ, ଫାଇନାଲି ଆଜି ସୁଟିଂ ସରିଗଲା ଆଉ ସାର୍ ଏବେ ଘରକୁ ଯାଉଛନ୍ତି। ମୋର ବହୁତ ବଡ ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ କାମ କଲି, ପୁଣି ତାଙ୍କ ପୁଅ କ୍ୟାରେକ୍ଟରରେ।
ଆଉ ସବୁଠୁ ଇଏ ଭୁଲ କହୁଛନ୍ତି ପିଣ୍ଟୁ, ମୋର ଭାଗ୍ୟ, କାରଣ ମୁଁ ଶ୍ରୀରାମ ପଣ୍ଡାଙ୍କ ସହିତ ପାଠ କରିଥିଲି, ଉତ୍ତମ ଭାଇଙ୍କ ସହିତ ପାଠ କରିଥିଲି, ଶ୍ରୀରାମ ଭାଇଙ୍କ ସହିତ ପାଠ କରିଥିଲି। ତାପରେ କେତେ ଯାଇଛନ୍ତି, ତାପରେ ଆସିକି ପହଞ୍ଚିଲେ ପିଣ୍ଟୁ ବାବୁ ହିରୋ। ତାଙ୍କର ବହୁତ ଫଳ, ଆଉ ମୁଁ ତାଙ୍କ ସାଙ୍ଗେ ରହିକରି ମୁଁ ନିଜେ ଖୁସି ଭାବୁଛି। ଆଉ ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୁଁ ତା ସାଙ୍ଗେ ଆଜି ପାଠ କଲି।
ତ ଆପଣ ତ ଦେଖିଲେ ରାଇମୋହନ ସାର୍ଙ୍କ ସହିତ କାମ କରିବା ପରେ ରୁପା ପିଣ୍ଟୁ ଖୁସି କେମିତି ଖୁସି ଅଛନ୍ତି। ତ ଏବେ ଦେଖିବା ବିକାଶ ସାର୍ଙ୍କ ସହିତ କାମ କରିସାରିବା ପରେ ସେ କେମିତି ଖୁସି ଅଛନ୍ତି।
ଯାହା ହଉ, ଫାଇନାଲି ସୁଟିଂ ସରିଗଲା, ତ ଆଜି ଆମେ ବହୁତ ଖୁସି ବିକାଶ କାମ କଲୁ।
ବିକାଶ ସାରଙ୍କ ସହିତ ମାନେ ଏତେ ବଡ ଆର୍ଟିଷ୍ଟଙ୍କ ସହିତ ଆମର ଆଜି ଭେଟ ହେଲା।
ଆଉ ବହୁତ ସୌଭାଗ୍ୟର କଥା ଯେ ରୂପା ତାଙ୍କ ଝିଅ କ୍ୟାରେକ୍ଟର।
ବହୁତ ବଡ ଭାଗ୍ୟ।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଆଜି କାମ କରି।
ବହୁତ ମାନେ ଖୁସି।
ତ ଆଶା କରୁଛି ତାଙ୍କର ମୁଭିଟା ମଧ୍ୟ ସୁପରହିଟ୍ ହେବ। ଏକ ମୁଭି ନୁହେଁ, ଏକ ସର୍ଟ ମୁଭି ଟାଇପ୍ର ହିଁ ହେବ। 30-40 ମିନିଟ୍ ଭିତରେ ହିଁ ଏହା ସମାପ୍ତ ହେବ। ମୁଁ ଆଶା କରୁଛି ଏହା ବି ବହୁତ ଭଲ ହେବ। ଆଉ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ପରେ ବି ଲୋକମାନେ ଏହାକୁ ବହୁତ ହି ଆପଣେଇବେ। ମୁଁ ଜାଣିଛି ତାଙ୍କ ଅଡ଼ିଏନ୍ସ ମାନେ ବହୁତ ହି ଭଲ, ସେମାନେ ତାଙ୍କ ମୁଭିକୁ ବହୁତ ହି ଭଲ ଭାବରେ ଆପଣେଇବେ। ତ ଆପଣ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ରୁପା ପିଣ୍ଟୁ ଖୁସିଙ୍କ ବିଷୟରେ ଅଧିକ ଜାଣିବାକୁ ଅଛି, ତାହେଲେ ବାଁ ପଟେ ସାଇଡ଼୍ ପ୍ଲେଲିଷ୍ଟଟା କ୍ଲିକ୍ କରନ୍ତୁ। ଆଉ ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡାହାଣ ପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ନେଇ ଆସିଲେ ଭଲ ଭିଡ଼ିଓ ସେଟା ପର୍ଯ୍ୟନ୍ତ bye bye, thanks for watching.